ହାତୀ ଆକ୍ରମଣରେ ତିନି ଗୁରୁତର। ବାଲେଶ୍ୱର ଔପଦା ବ୍ଲକ ବେତେଇ ନିକଟରେ ହାତୀ ଆକ୍ରମଣରେ ତିନି ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତ ଔପଦା ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡୁଳି ଗାଁର। ସ୍ଥାନୀୟ ପଶ୍ଚିମାଘାଟି ନିକଟରେ ଏମାନଙ୍କୁ ହାତୀ ଆକ୍ରମଣ କରିଥିଲା। ତିନି ଜଣ ଯାକ ଯୁବକ ବାଇକ୍ରେ ଯାଉଥିବା ବେଳେ ହାତୀ ଆକ୍ରମଣ କରିବାରୁ ବାଇକ୍ ସହ 50 ଫୁଟ ତଳ ଖାଇକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ଔପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ସୋର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରୁ ପୁଣି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ବୋଧା ମହୋତ୍ସବ ଚାଲିଥିଲା, ଆମେ ତ ସବୁ ଥିଲୁ। ସଡନ୍ ଗୋଟେ ଫୋନ୍ ଆସିଲା ଯେ ଆକ୍ସିଡେଣ୍ଟ ହେଇଛି ପଶ୍ଚିମା ଘାଟି ପାଖର। ମୁଁ ଆଗରେ ଯାଇ ବାଇକ୍ ନେଇକି ପହଞ୍ଚିଲି, 2 ଜଣ ପିଲାକୁ ନେଇକି ସାଙ୍ଗରେ ଯାଇକି ଦେଖିଲା ବେଳକୁ ତଳେ ପଡ଼ିଛନ୍ତି, 30-40 ଫୁଟ ତଳେ ପଡ଼ିଛନ୍ତି। ଆଉ ତାଙ୍କୁ ଉଠେଇକି ଜଣେ ଟିକେ ସେନ୍ସ ଥିଲା, ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲୁ, ଥାନା ବାଲା ଆସିକି ପହଞ୍ଚିଲା। ସିଏ କହିଲା ଯେ ହାତୀଟା ବାହାରି ପଡ଼ିଲା ଆଉ ଶୁଣ୍ଡଟା ଆମେ ଯେଉଁ ଛାନିଆ ହେଇଗଲୁ, ଶୁଣ୍ଡଟା ହଲେଇ ଦେଲା, ଆମେ ପୁରା ସିଧା ପଳେଇଗଲୁ ତଳକୁ, ଆଉ ପୁରା ପାହାଡ଼ ତଳକୁ ଖସିଗଲେ।
ଘଟଣାଟି ହେଉଛି, ଆମେ ଯାଉଥିଲୁ ତାଙ୍କ ଭେଣେଇ ଘରକୁ ଯେ ସେଠୁ ଫେରିବାରୁ ଯେଉଁ ରାତି ହେଇଗଲା, ଅନେକ ରାତି ହେଇଗଲା, ଟିକେ ରାତି ହେଇଥିଲା। ତାପରେ ସେଠୁ ଫେରିବାରୁ ଗୋଟେ ଟର୍ଣ୍ଣିଂ ପଡ଼ିଗଲା ଯେ ବେତେଇ ରାସ୍ତାଟା, ସେଇଠି ଗୋଟେ ହାତୀ ଗୋଟେ ଦେଖା ହେଇଗଲା ଯେ ଆମେ ସେଠୁ କଣ୍ଟ୍ରୋଲ କରିପାରିଲୁନି, ଯେ ସିଧା ପଳେଇ ଗଲୁ ଗୋଟେ ଖାଲ ଜାଗାକୁ, ଗାଡ଼ିଟା ପୁରେଇ ଦେଲୁ। ମୁଁ ଚଲାଉଥିଲି ଆଜ୍ଞା, ମୁଁ ଚଲାଉଥିଲି ଗାଡ଼ିଟା।
ସେଇଠୁ ହାତୀ କ'ଣ ଶୁଣ୍ଡ ବୁଲେଇଲା?
ଆଉ କଣ୍ଟ୍ରୋଲ ଷଣ୍ଢ ବୁଲେଇଲାନି ଯେ ମାନେ ସେଠି ଆମେ କଣ୍ଟ୍ରୋଲ କରିପାରିଲୁନି। ଯେଉଁ କୌଣସି ଜିନିଷ ହଉ ବି କାହିଁକି ହାତୀରେ, ହଁ, ହଠାତ୍ ଭେଟ ହେଇଗଲା ପରେ ଆମେ କ'ଣ କରିବୁ?
ହଠାତ୍ ହାତୀଟା ବାହାରି ପଡ଼ିଲା ବୋଲି କଣ୍ଟ୍ରୋଲ କଲ, ପିଟିଦେଲ,
ଆମେ ଗାଡ଼ିଟା ପୁରେଇ ଦେଲୁ ନା ରାସ୍ତାଟା ସେଠି ଭେଟ ହେଇଗଲା ପରେ ଆମେ ପୁରେଇ ଦେଲେ, ଗାଡ଼ିଟା ପୁରେଇ ଦେଲେ।
ପିଟିଦେଲା, ତା ଶୁଣ୍ଡରେ ପିଟିଦେଲା, ଶୁଣ୍ଡରେ ପିଟିଦେଲା,
ଆଉ ଇଏ ଅସୁବିଧା ହେଇଯାଇଛି ଆଉ ଆଜ୍ଞା।
ସେ ଶୁଣ୍ଡରେ ପିଟିଦେଲା, ସେ ଶୁଣ୍ଡରେ ପିଟିଦେଲା।